ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଏବଂ ଭଉଣୀର ଯେଉଁ ସ୍ନେହର ରାକ୍ଷୀ ବନ୍ଧନ କରାଯାଇଥାଏ, ତାକୁ ରାକ୍ଷୀ ବନ୍ଧନ କୁହାଯାଇଥାଏ। ଯେତେବେଳେ ଭାଇଟେ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ସଦାସର୍ବଦା ତାର ମାନେ ତାର ହେଫାଜତରେ ରଖିଥାଏ ବା ଭଉଣୀକୁ ସୁରକ୍ଷା ଦେବା ପାଇଁ ସେ ଡୋରି ବନ୍ଧାଯାଇଥାଏ। ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଭୁବନେଶ୍ୱରରେ ଦୋକାନ ଗୁଡ଼ିକ ଖୋଲାଯାଇଛି, ରାକ୍ଷୀ ଦୋକାନ ଗୁଡ଼ିକ। ଯେଉଁମାନେ ସିଜିନ୍ ବେପାରୀ ରହିଛନ୍ତି, ସେମାନେ ମଧ୍ୟ ଖୋଲିଛନ୍ତି। ବିଭିନ୍ନ ପ୍ରକାରର ଷ୍ଟଲ୍ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ରାକ୍ଷୀ ରହିଛି। ସାଧାରଣତଃ ଦେଖନ୍ତୁ, ଚେନ୍ ରାକ୍ଷୀଠୁ ଆରମ୍ଭ କରି ରୁଦ୍ରାକ୍ଷ ରାକ୍ଷୀ ରହିଛି ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାର ରାକ୍ଷୀ ରହିଛି। ଗୋଟେ ପ୍ରକାର କହିପାରିବା ଉଲ୍ଠୁ ଆରମ୍ଭ କରି କପଡ଼ା ଏବଂ ବିଭିନ୍ନ ପ୍ରକାର ରାକ୍ଷୀ ରହିଛି। ଏ ବର୍ଷ ରାକ୍ଷୀ ଟିକେ ବିଜନେସ୍ ଭଲ ହେବ ବୋଲି ଆଶା ରଖୁଛନ୍ତି ବ୍ୟବସାୟୀମାନେ। ଏବଂ ଆହୁରି ମଧ୍ୟ ଯଦି କହିପାରିବା, 2 ବର୍ଷର କଟକଣା, କରୋନା କଟକଣା ମଧ୍ୟରେ ଯେତେବେଳେ ଦେଖିବା, ରାକ୍ଷୀ ପୂର୍ଣ୍ଣିମା ଟିକେ କଟକଣା ମଧ୍ୟରେ କରାଯାଇଥିଲା, କିନ୍ତୁ ଏ ବର୍ଷ ଟିକେ କୋହଳ ହେଇଛି ଏବଂ ସମସ୍ତଙ୍କର ଇଚ୍ଛା ଯେ ଯେଉଁମାନେ ବିଦେଶରେ ଥିଲେ, ଯେଉଁମାନେ ଫେରି ପାରିନଥିଲେ, ସେମାନେ ମଧ୍ୟ ଭଉଣୀମାନେ ବା ଭାଇମାନେ ସବୁ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏ ବର୍ଷ କରୋନା ନାହିଁ ଏବଂ କରୋନା ଯଦି ବା ଅଛି, ସ୍ୱଳ୍ପ ମାତ୍ରାରେ ରହିଛି, କିନ୍ତୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଧୁମଧାମରେ ପାଳନ ହେବ। ଆମ ସହିତ ଅଛନ୍ତି ଜଣେ ଭଉଣୀ, ସିଧାସଳଖ ଭାବେ କଥା ହେବା ଯେ କିଭଳି ଭାବେ ଏଥର ରାକ୍ଷୀ ପୂର୍ଣ୍ଣିମା କରାହେବ। ଭଉଣୀ, କ'ଣ କହିବେ? କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, କେତେ ଖୁସି ଅଛନ୍ତି କାଲି ରାକ୍ଷୀ ପୂର୍ଣ୍ଣିମା?
ଆଜ୍ଞା, ବହୁତ ଖୁସି ଅଛି। ଭାଇମାନଙ୍କ ସହିତ ଆଉ ଥରେ ଭେଟ ହେବାକୁ ପଡ଼ିବ, ତ ବହୁତ ଖୁସି ଅଛି।
ରାକ୍ଷୀ ବାନ୍ଧିବ।
ଲାଷ୍ଟ 2 ବର୍ଷ ତ ବହୁତ ଖରାପରେ ଯାଇଥିଲା। ଭାଇମାନେ ଆସିପାରୁନଥିଲେ, ବାହାରେ ଥିଲେ, ବହୁତ ମାନେ ପଠେଇବାକୁ ପଡ଼ୁଥିଲା ରାକ୍ଷୀ। ଏଇନା ସେମାନେ ଆସିବେ, ବହୁତ ମଜା ହେବ, ଘରେ ପରିବାର ଏକାଠି ହେବେ।
ଆପଣଙ୍କର କେତୋଟି ଭାଇ ଅଛନ୍ତି? କେତୋଟି ରାକ୍ଷୀ କିଣିଛନ୍ତି ଆଜି?
ଆଜି 6ଟା କିଣିଛି, ଆହୁରି ଭାଇ ଯଦି ଆସିବେ ଆଉ କିଣିବି ଆଉ।
ନିହାତି ରୂପେ ଦେଖିପାରୁଥିଲେ, ଯେଉଁ ଭଉଣୀ ରହିଥିଲେ ସେ ମଧ୍ୟ କହୁଥିଲେ ଯେ ଏ ବର୍ଷ ନିହାତି କେଉଁଠି ନା କେଉଁଠି ସେ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ଖୁସି ରହିବେ, କାହିଁକିନା ଏଥର ରାକ୍ଷୀ ପୂର୍ଣ୍ଣିମା ଟିକେ ଧୁମଧାମରେ ହେବ, ଯେହେତୁ କରୋନା କଟକଣା ଟିକେ କୋହଳ କରାଯାଇଛି ଏବଂ ସମସ୍ତେ ସଭ୍ୟଙ୍କ ମୁହଁରେ ଏବଂ ପରିବାରରେ ଗୋଟେ ହସ ଫୁଟିବା ଯେ ଯେଉଁମାନେ ବାହାରେ ଥିଲେ, ସେମାନେ ଗତ ବର୍ଷ ଆସିପାରିନଥିଲେ, କିନ୍ତୁ ଏ ବର୍ଷ ସମସ୍ତେ ଘରେ ମିଶି ମିଳିମିଶି ପିଠାପଣା ଖାଇବା ସହ ରାକ୍ଷୀ ବନ୍ଧନ, ରାକ୍ଷୀ ପର୍ବ ପାଳନ କରିବେ। ଆହୁରି ମଧ୍ୟ ଅଛନ୍ତି କିଛି ଭଉଣୀମାନେ, ଆମେ ସିଧାସଳଖ ଭାବେ କଥା ହେବା ଯେ କିଭଳି ଭାବେ ରାକ୍ଷୀ ପୂର୍ଣ୍ଣିମା ଏ ବର୍ଷ ପାଳିବେ ଏବଂ କେତେ ଖୁସି ଅଛନ୍ତି। ସିଧାସଳଖ ଭାବେ ବ୍ୟବସାୟୀଙ୍କ ସହିତ କଥା ହେବା ଯେ ଏ ବର୍ଷ ପାଇଁ ରାକ୍ଷୀ କ'ଣ କ'ଣ ରହିଛି ଏବଂ କେତେ ବ୍ୟବସାୟୀ ହେବ ବୋଲି ଆଶା ବାନ୍ଧିଛନ୍ତି। ଦେଖିପାରୁଥିବେ, ଯେଉଁମାନେ ରାକ୍ଷୀ ନେଉଛନ୍ତି ତାଙ୍କୁ ମଧ୍ୟ ଗୋଟେ ଖାମ୍ ମାଧ୍ୟମରେ ଦିଆଯାଉଛି ଯେ ସେମାନେ ମଧ୍ୟ ଯେଉଁ ଭାଇମାନଙ୍କ ଘରକୁ ଯିବେ, ସେ ମଧ୍ୟ ଖାମ୍ ମାଧ୍ୟମରେ ନେଇପାରିବେ। ଇଏ ହେଉଛି ଗୋଟେ ନିଆରା ପ୍ରୟାସ କରାଯାଇଛି ଏବଂ ଗୋଟେ ସୁନ୍ଦରତା ଭାବେ ଯାଇ ସେମାନେ ମଧ୍ୟ ଭାଇ ଘରେ ପହଞ୍ଚି ଭାଇକୁ ବାନ୍ଧି ପାରିବେ। ଏବଂ ଗୋଟେ ସମୟ ଥିଲା ଯେତେବେଳେ ରାକ୍ଷୀ ଯେଉଁମାନେ ସିଜିନ୍ ବେପାରକୁ ନେଇ ଚଳୁଥିଲେ, ସେତେବେଳେ କେଉଁଠି ନା କେଉଁଠି ଟିକେ ବାଧା ସୃଷ୍ଟି ହେଉଥିଲା କରୋନା କଟକଣା ମଧ୍ୟରେ, କିନ୍ତୁ ଏ ବର୍ଷ ଟିକେ ବେପାର ହେବ ବୋଲି ଯେଉଁଭଳି ଭାବେ ରାକ୍ଷୀ ରହିଛି, ବିଭିନ୍ନ ପ୍ରକାର ରାକ୍ଷୀ ରହିଛି, ଆପଣମାନେ ଦେଖିପାରୁଥିବେ। କ୍ୟାମେରାରେ ଯେଉଁ ଭିଜୁଆଲ୍ କହିଦେଇଛି ଆପଣ ଦେଖିପାରୁଥିବେ ଏବଂ ସିଧାସଳଖ ଭାବେ ବ୍ୟବସାୟୀଙ୍କଠୁ ପଚାରି ବୁଝିବା ଯେ କିଭଳି ଭାବେ ଏ ବର୍ଷ ବ୍ୟବସାୟୀ ହେବ ଏବଂ କରୋନା କଟକଣା ଟିକେ କୋହଳ ହୋଇଛି। ଭାଇ, କେତେ ବ୍ୟବସାୟୀ ବୋଲି ଆଶା ରଖୁଛନ୍ତି?
ବ୍ୟବସାୟ ଆଜ୍ଞା, ସେଇଟା ତ ଆନୁମାନିକ, ସେଇଟା କହିହେବନି। ଭଲ ହେବ ବୋଲି ଆଶା କରୁଛୁ ଆଉ।
2 ବର୍ଷ ଧରି କରୋନା ଥିଲା, କରୋନାରେ ଯେତିକି ବେପାର
ଆଜ୍ଞା, ତା ଅପେକ୍ଷା ଭଲ ହେବ, ତା ଅପେକ୍ଷା ବହୁତ ଭଲ ହେବ।
କେତେ ଟଙ୍କାରୁ ଆରମ୍ଭ ହୋଇ କେତେ ଟଙ୍କା ଭିତରେ ରାକ୍ଷୀ ରହୁଛି?
ରାକ୍ଷୀ ତ ଟଙ୍କାକରୁ ଆରମ୍ଭ ହୁଏ। ଠାକୁରଙ୍କ ରାକ୍ଷୀ, ଯେଉଁ ଗୁଲି ରାକ୍ଷୀ କୁହନ୍ତି, ଟଙ୍କାକରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଅଛି।
କୋଉ କୋଉ ରାକ୍ଷୀ ରହିଛି ଆପଣଙ୍କ ପାଖରେ?
ରାକ୍ଷୀ ମେନ୍ ତ ଷ୍ଟୋନ୍ ଆଇଟମ୍, ତ ମେନ୍ ଷ୍ଟୋନ୍ ରାକ୍ଷୀ ଏବଂ ଆମର କୁନ୍ଦନ ରାକ୍ଷୀ, ଷ୍ଟୋନ୍ର କୁନ୍ଦନ ରାକ୍ଷୀ ଅଛି। ତାପରେ ଆମର ମାଳି ରାକ୍ଷୀ ଅଛି, ତାପରେ ଆମର ଇଏ ରେଶମ ରାକ୍ଷୀ ଅଛି, ତାପରେ ଜଗନ୍ନାଥଙ୍କର, ମେନ୍ ଜଗନ୍ନାଥଙ୍କର ରାକ୍ଷୀ ପ୍ରବଳ ଲୋକଙ୍କର ଚାହିଦା, ଜଗନ୍ନାଥଙ୍କ ରାକ୍ଷୀ ଅଛି। ମୋ ଭାଇ, ଯେଉଁ ମାଇ ବ୍ରୋ, ସେ ରାକ୍ଷୀର ଚାହିଦା ବହୁତ, ସେ ରାକ୍ଷୀ ବି ଅଛି। ବିଭିନ୍ନ ପ୍ରକାର ଫ୍ୟାନ୍ସି ରାକ୍ଷୀ ଅଛି ଆଉ।
କେତେ ଖୁସି ଅଛନ୍ତି ବ୍ୟବସାୟୀକୁ ନେଇ?
ହଁ, ତା ବାଦ ଆଜ୍ଞା, ବ୍ୟବସାୟକୁ ନେଇକି ଭଲ ଅଛି ଆଜ୍ଞା। ଆମେ ତ ଏଇ ବ୍ୟବସାୟରେ ଆମର ଇଏ ଜୀବନ, ଆଉ କ'ଣ କରିବା? ଏ ସଂସ୍ଥା ଚାଲିଛି ଆଜି ପର୍ଯ୍ୟନ୍ତ, ଦୀର୍ଘ 22 ବର୍ଷ ହେଇଗଲାଣି ଏଇ ସଂସ୍ଥା ଆମର ଚାଲିଛି। ଏଇ ସିଜନାଲି ବେପାର ହିଁ କରୁଛୁ। ଯେତେକ ପର୍ବପର୍ବାଣୀ ଆସିବ ତା ଭିତରେ ଆମର ଆଜ୍ଞା ଲୋକମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ପରିଚିତ, ସବୁ ଲୋକ ବି ଜାଣିଛନ୍ତି। ଯେତେବେଳେ ଗୋଟେ ଜାଗାରେ ଆମେ 20-22 ବର୍ଷ ହେଲା ବସିଲୁଣୁ, ଆଉ ଲୋକଙ୍କୁ ଜଣାଇବାକୁ ପଡ଼ିବନି। ସବୁ ଲୋକ ଜାଣିଛନ୍ତି ଯେ ଏଇ ଜାଗାଟା ହେଉଛି ସିଜିନ୍ ସେଣ୍ଟରଟା ଏବଂ ସେ ଜାଗାକୁ ଗଲେ ସବୁ ଜିନିଷ, ଯେତେକ ପ୍ରତ୍ୟେକ ଫେଷ୍ଟିଭାଲ, ଦୋଳ ପୂର୍ଣ୍ଣିମା ହେଉ କିମ୍ବା ଦିୱାଲି ହେଉ, ଆଇଦର ନହେଲେ ଗହ୍ମା ପୂର୍ଣ୍ଣିମା ଫେଷ୍ଟିଭାଲ, ଯେତେକ ଫେଷ୍ଟିଭାଲରେ ଆମର ଆଜ୍ଞା ଏଠି ସିଜିନ୍ କାଉଣ୍ଟର ଖୋଲା ହୁଏ।
ନିହାତି ରୂପେ ଯେଉଁଭଳି ଭାବେ ଦେଖୁଥିଲେ, ମ୍ୟାଡ଼ାମ୍ ମଧ୍ୟ ରାକ୍ଷୀ ନେଇଛନ୍ତି ଏବଂ ରାକ୍ଷୀରେ ସେମିତି କିଛି ବୟସ ସୀମା ନଥାଏ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ଦେଖିପାରୁଥିବେ ମ୍ୟାଡ଼ାମ୍ ମଧ୍ୟ କେଉଁଭଳି ଭାବେ ରାକ୍ଷୀ ନେଇଛନ୍ତି। ରାକ୍ଷୀର ଦେଖିପାରୁଥିବେ କ୍ୟାମେରା ପର୍ସନ ଦେଖାଉଥିବେ ଆପଣଙ୍କୁ ଯେଉଁଭଳି ଭାବେ ରାକ୍ଷୀ ନେଇଛନ୍ତି। ନିହାତି ରୂପେ ଯେଉଁଭଳି ଭାବେ ଯେଉଁମାନେ ରାକ୍ଷୀ କିଣୁଛନ୍ତି, ସେମାନଙ୍କୁ ଏଭଳି ଗୋଟେ କୁପନ୍ ଦିଆଯାଉଛି। ଏ କୁପନ୍ ମଧ୍ୟରେ ରହିଛି ଯେ ଦେଖିପାରୁଥିବେ ଯେଉଁ ରକ୍ଷାବନ୍ଧନର ଯେଉଁ ରହିଛି ଲୋଗୋ, ଏ ରକ୍ଷାବନ୍ଧନ ମଧ୍ୟରେ ଏ ରାକ୍ଷୀ ପୂର୍ଣ୍ଣିମାର ମର୍ମ ଲେଖିବା ସହିତ ଏଥିରେ ରହିଛି ମଧ୍ୟ ଯେଉଁଭଳି ଭାବେ ଟୀକା ଯେଉଁ ତିଲକ ଯେଉଁ କରାଯାଇଥାଏ, ଏ ତିଲକ ମଧ୍ୟ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ଦେଖିପାରୁଥିବେ ନାଲି ଏବଂ ଚନ୍ଦନ ଏବଂ ସିନ୍ଦୁରର ଯେଉଁ ତିଲକ ରହିଛି, ତାକୁ ମଧ୍ୟ ସେମାନଙ୍କୁ ମାନେ ଯେଉଁମାନେ ରାକ୍ଷୀ କିଣୁଛନ୍ତି ସେମାନଙ୍କୁ ଦିଆଯାଉଛି। ଫଳରେ ସେମାନେ ଘରକୁ ଗଲେ ଯିବା ପରେ ଯେତେବେଳେ ଭାଇଙ୍କୁ ରାକ୍ଷୀ ବାନ୍ଧିବେ, ଏଇ ସିଲ୍ରୁ ହିଁ ଖୋଲି ସେମାନେ ଟୀକା ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।